ଜମି ବଦଳରେ ଚାକିରି ଦୁର୍ନୀତି ମାମଲାରେ ଲାଲୁ ପରିବାରଙ୍କୁ ବଡ଼ ଆଶ୍ୱସ୍ତି। ମାମଲାରେ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ମିଳିଛି ଜାମିନ, ଆଉ ଏଥିପାଇଁ 50,000 ଟଙ୍କାର ବେଲ୍ ବଣ୍ଡ ଭରିବା ପାଇଁ ପଡ଼ିବ। ରାଜଧାନୀ ଦିଲ୍ଲୀରେ ଥିବା ରାଉଜ ରେଭିନ୍ୟୁ କୋର୍ଟରେ ହାଜର ହୋଇଥିଲେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ଯାଦବ। ହ୍ୱିଲ୍ ଚେୟାରରେ ବସି କୋର୍ଟ ପରିସରରେ ପହଞ୍ଚିଥିଲେ। ଲାଲୁଙ୍କ ସହିତ ତାଙ୍କ ପତ୍ନୀ ରାବଡ଼ି ଦେବୀ ଆଉ ଝିଅ ମିସା ଭାରତୀ ମଧ୍ୟ କୋର୍ଟ ପରିସରରେ ପହଞ୍ଚିଥିଲେ। ସିବିଆଇର ଚାର୍ଜସିଟ୍ ଆଧାରରେ କୋର୍ଟ ଏ ମାମଲା ସହିତ ସଂଶ୍ଳିଷ୍ଟ ସମସ୍ତ 16 ଜଣଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 29ରେ ହେବ। ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ମାମଲା 14 ବର୍ଷ ତଳର। 2009ରୁ 14 ଭିତରେ ଲାଲୁ ଯାଦବ ବିହାରରେ ମନ୍ତ୍ରୀ ଥିଲେ, କ୍ଷମା ଚାହିଁବି, କେନ୍ଦ୍ର ସରକାରରେ ରେଳମନ୍ତ୍ରୀ ଥିବା ସମୟରେ ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ମାମଲା ଉଠିଥିଲା। 2022ରେ ସିବିଆଇର ଏଣ୍ଟ୍ରି ହେବା ପରେ ଜଣକ ପରେ ଜଣେ ଆରଜେଡି ନେତା ଆଉ ଲାଲୁ ଯାଦବଙ୍କ ସମ୍ପର୍କୀୟଙ୍କର ନାଁରେ ମାମଲା ରୁଜୁ ହୋଇଥିଲା। ବହୁ ଚର୍ଚ୍ଚିତ ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ମାମଲାକୁ ନେଇ କିଛି ଦିନ ଧରି ଉଠୁଛି ପଡ଼ୁଛି ବିହାର। କିଛିଦିନ ପୂର୍ବରୁ ମାମଲାକୁ ନେଇ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ ଆଉ ଲାଲୁ ପ୍ରସାଦ ଯାଦବଙ୍କ ଘରେ ସିବିଆଇ ଚଢ଼ାଉ କରିବା ସହିତ ଉଭୟଙ୍କୁ ଜେରା କରିଥିଲା, ଯାହାକୁ ନେଇ ତାତିଥିଲେ ଆରଜେଡି କର୍ମୀ।